ସମସ୍ତଙ୍କୁ ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ସବୁ କାମ ସରିଗଲାଣି ଆଉ ଏବେ ବ୍ରେକଫାଷ୍ଟ କରିବା। କ'ଣ ସବୁ କରିବା ମୁଁ ଆପଣଙ୍କୁ ଏବେ କହିଦେଉଛି। ଆଉ ତ ସକାଳୁ ସକାଳୁ ପରିବା ପଳେଇ ଆସିଛି, ଫ୍ରେଶ୍ ପରିବା ସବୁ। ସକାଳୁ ସକାଳୁ ପରିବା ପଳେଇ ଆସିଛି। ଆଉ ଏତେବେଳେ ଯାଏଁ ବ୍ରେକଫାଷ୍ଟ ଆରମ୍ଭ କରିନି, କରାହେବ। କାଲି ରାତିର ବଡ଼ ସୋଲା ତରକାରୀ ଅଛି, ଅଟା ଗୁଳା ବି ଥୁଆ ହେଇଥିଲା ଫ୍ରିଜ୍ରେ। ଆଉ ଅଳ୍ପ ଦୁଇଟା ଅଟା ଚକଟା ହେଲେ ରୁଟି ହେବ। ଆଉ ହଟକେସ୍ରେ ବି କେତେଟା ରୁଟି ଅଛି। ଏମିତି ହେଇକି ଭଜା ଟିକେ କି କ'ଣ ଟିକେ କରିବି, ଆମ ବାବୁ ଖାଇବେ। ଆମେ ମା ପୁଅ ଝିଅ ତିନି ଜଣ ଯାକ ଏହାକୁ ସବୁ ତରକାରୀ ଖାଇଦେବୁ। ମିଠା ଅଛି। ଆଉ ଏବେ କ'ଣ ଭଜା କି କ'ଣ ଟିକେ କରିବି, ଦେଖିବା କ'ଣ କରିବା। ଏବେ ତ ମୋର ଭଜା ବସିଛି ଆଉ ଏଠି ତାୱା ବସିଲାଣି, ରୁଟି ହେବ। ରୁଟି ଭଜା ହେଇସାରିଲା ପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବା। ଏବେ ତ ଆମର ପରିବା ଆସିଯାଇଛି, ସବୁ ପରିବା ସଜଡ଼ା ସଜଡ଼ି ମନସା ସବୁ କରିଦେଲାଣି। ଆଉ ସବୁ ସଜାଡ଼ିକିରି ଥୋଉଛି ଆଗ, ତାପରେ ଜରିରେ ପୂରେଇକି ଫ୍ରିଜରେ ରଖିଦେବ। ରସୁଣ ଅଛି, ବଡ଼ ବଡ଼ ରସୁଣ। କେତେ କେତେ ବାଇଗଣ ଅଛି, କେତେ କେତେ ବାଇଗଣ। ଆଉ କ'ଣ ଅଛି ତା ଦେହରେ?
ଆଉ କିଛି ନାହିଁ।
ଅଛି ଭଲ ଦିଆ। ଏବେ ତ ସବୁ ପରିବା ସଜଡ଼ା ହେଇଗଲା। ଆଉ ଏବେ ଯାଉଛି ଫ୍ରିଜରେ ସବୁ ଯାକ ଭର୍ତ୍ତି କରିଦେବି। ପୁରା 8-10 ଦିନ ପାଇଁକା ପରିବା ପଳେଇ ଆସିଲା। ସବୁ ନେଇକିରି ଭର୍ତ୍ତି କରିଦେବି ଫ୍ରିଜରେ। ଏବେ ତ ଆମର ବ୍ରେକଫାଷ୍ଟ ସରିଗଲା। ଆଉ ଝିଅର ମୋର ମିଶିକି ପୁରା ପରିବା ପତ୍ର ସବୁ ସଜାସଜରି କରି ଆଉ ଫ୍ରିଜ୍ ଭିତରେ ସବୁ ଭର୍ତ୍ତି ଭର୍ତ୍ତି କରିଦେଲୁ। ପୁରା ଫ୍ରିଜ୍ ପୁରା ଆଜି ପରିବାରେ ଭର୍ତ୍ତି, ଆଉ ଟିକିଏ ବି ଜାଗା ନାହିଁ ଫ୍ରିଜ୍ରେ। ଆଉ ଏବେ ଲଞ୍ଚ ପାଇଁ କ'ଣ କ'ଣ କରିବା? ଆଜି ତ ଲଞ୍ଚରେ ପିଲାମାନେ ମନା କରୁଛନ୍ତି, ଆମେ ଆଜି ଭାତ ଖାଇବୁନୁ। କାରଣ ଆଜି ଫ୍ରେଣ୍ଡସ୍, ଆଜି ହେଉଛି ଗୁଆଲି। କାରଣ କାଲି ଶିବ ପାର୍ବତୀଙ୍କର ବାହାଘର ଗଲା, ଆଜି ହେଉଛି ଗୁଆଲି। ଆଜି ଶିବ ପାର୍ବତୀ ଆଜି ସବୁ ସାଇ ବୁଲିବେ ଆଜି। ଆଉ ଆମର ଆଜି ବି ରାତିକି ବଢ଼ିଆ ଭୋଗ ଆସିବ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଭୋଗ, କେତେ ପ୍ରକାର ପ୍ରକାର ସବୁ ଅଲଗା ପ୍ରକାର ସବୁ ଭୋଗ ରାଗ ଆସୁଛି ଆମର ଆଉ ଗୁଆଲି ଦିନ। ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ରାତିକି ଆସିବ। ରାତିକି ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଆଉ ଫ୍ରେଣ୍ଡସ୍, ଏବେ ତ ଲଞ୍ଚ ପାଇଁକା ରୁଟି ଆଉ କ'ଣ କରିବି, ଖାଲି ରୁଟି ହେବ ଆଉ ଗୋଟେ ମିକ୍ସ ତରକାରୀ ଗୋଟେ କରିବି। ପଣସ ମଞ୍ଜି, ସୋଲା ଫଳ ଅଳ୍ପ ଟିକେ ପକେଇକିରି ଗୋଟେ ମିକ୍ସ ତରକାରୀ କରିବି। ଭେଣ୍ଡି ଭଜାଟା ହେବ, ସେତିକି ହେଉଛି ରୋଷେଇ। କାରଣ ପୁଅ ମନା କରୁଛି ଭାତ ଖାଇବନି, ଝିଅ ବି ମନା କଲା ଭାତ ଖାଇବନି। ଆଉ ମୁଁ ତ ଏଇନେ ଫ୍ରିଜରେ କାଲିର ଭାତ ଦୁଇଟା ପଡ଼ିଥିଲା ଯେ ମୁଁ ଏଇନେ ସେଇ ଭାତ ଦୁଇଟା ଖାଇବି। ଆଉ ଏବେ ଯାଉଛି ପରିବା ପତ୍ର କଟାକଟି କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଜି କିଛି ରୋଷେଇ ନାହିଁ, ଆଜି ରୁଟିକି ତରକାରୀ, ଭେଣ୍ଡି ଭଜା ଏତିକି ହେଉଛି ଖାଇବା। ଫ୍ରେଣ୍ଡସ୍, ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ ପରିବା କାଟିଛି। ଆଉ ମିକ୍ସ ତରକାରୀ ପାଇଁକା, ମିକ୍ସ ଭେଜ୍ ତରକାରୀ ପାଇଁକା ମୁଁ କାଟି ରଖିଛି। ସୋଲା ଫାଳ ଟିକେ ବତୁରେଇଛି ଆଉ ପଣସ ମଞ୍ଜି ଛଡ଼େଇକି ରଖିଛି, ତରକାରୀ ପକେଇବି। ଏଥିରେ ଆଳୁ, ବାଇଗଣ, କଖାରୁ, ଝୁଡ଼ଙ୍ଗ ଟିକେ ଆଉ ଜହ୍ନି ପକେଇଛି। ତରକାରୀରେ ନଡ଼ିଆ ପକେଇବି ବୋଲି କୋରେଇ ଦେଇଛି। ଆଉ ଭେଣ୍ଡି ଭଜା ଟିକେ ହେବ। ଆଉ ଟିକେ ଧନିଆ ପତ୍ର ରଖିଛି, ଧନିଆ ପତ୍ର ତରକାରୀରେ ପଡ଼ିବ। ଆଉ ଏବେ ମିକ୍ସ ତରକାରୀ ପାଇଁକା ମୁଁ ଟିକେ ପାଣି ଦେଇଦେଇଛି। ପାଣିରେ ସବୁ ପରିବା ପଡ଼ିକି ସିଝିବ ଲୁଣ ହଳଦୀ ଦେଇକି। ଫ୍ରେଣ୍ଡସ୍, ଏବେ ତ ସବୁ ପରିବା ପକେଇକି ପ୍ରେସର କୁକରରେ ହୁଇସିଲି। ଆଉ ଏବେ ଏପଟେ ଭେଣ୍ଡି ବସେଇଛି। ଭେଣ୍ଡିରେ ସବୁ ଲୁଣ ହଳଦୀ ପକେଇ ଦେଇକି ଭେଣ୍ଡି ଭଜା ବସେଇଛି। ବଘାରିବା ପାଇଁ ଆଜ୍ଞା ବସେଇଦେଲି ଡେକ୍ଚି। ଆଉ ଏଠି ପରିବା ତ ସିଝିଗଲା ତରକାରୀ, ତ ଟମାଟୋ ଥୋଇଛି, ଟମାଟୋ ଥୋଇଛି। ଏବେ ବଘାରିବା। ବଘାରିବା ଲଙ୍କା, ହେଲାଣି, ଏବେ ଫୁଟଣ ବଘାରିଦେବା। ଏବେ ନଡ଼ିଆ ଟିକେ ପକାଇଦେବା ମିକ୍ସ ତରକାରୀରେ। ଆଉ ଏଠି ଜିରା ଗୁଣ୍ଡ ଟିକେ ପକାଇଦେବା। ଏବେ ଲାଷ୍ଟକୁ ଧନିଆ ପତ୍ର ଟିକେ ପକାଇବା। ଏବେ ତୁମର ମିକ୍ସ ତରକାରୀ ସରିଗଲା, ଆଉ ଭେଣ୍ଡି ଭଜା ବି ସରିଯାଇଛି। ଆଉ ଏଠି କଞ୍ଚା ଅଟା ଚକଟିକି ଥୋଇ ଦେଇଛି। ଏଇଟା ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ ଗରମ ଗରମ ରୁଟି ହେବ, ଆଉ ସାଙ୍ଗେ ସାଙ୍ଗେ ଗରମ ଗରମ ରୁଟି, ତରକାରୀ, ଭଜା ସବୁ ଖାଇବ। ଆଉ ଏବେ ଯାଉଛି, ମୋର ଟିକେ ସିଲେଇ ଅଛି, ମୁଁ ଯାଉଛି। ଫ୍ରେଣ୍ଡସ୍, ଏବେ ତ ବାଜିଲାଣି 1 ବାଜିଗଲାଣି, ଆଉ ମୁଁ ତ ଖାଇଲା ବେଳକୁ ଟିକେ ଡେରି, ପିଲାମାନେ ଏଇନେ କେହି ଖାଇବାର ନାହିଁ। ଯାଉଛି ଏବେ ଟିକେ ଗୋଟେ ବ୍ଲାଉଜଟେ ପଡ଼ିକି ରହିଲାଣି, ମୁଁ କାଟିକି ଥୋଇଲାଣି। ଆଉ ଯାଉଛି ବ୍ଲାଉଜଟା ଆଗ ଟିକେ ତିଆରି କରିବି। ଆଉ ଟାଇମ୍ ହେଉନି ସନ୍ଧ୍ୟା ବେଳକୁ, ଆଉ ଟିକେ ବ୍ୟସ୍ତ ଭିତରେ ରହିଯାଉଛି। ଆଉ ଯେତକ ଲୁଗାପଟା ପଡ଼ିଛି ତାକୁ ଭଙ୍ଗା ଭଙ୍ଗି କରିବି, ଯାଇକି ସିଲେଇ କରିବି। ଫ୍ରେଣ୍ଡସ୍, ଏବେ ତ ଦେଖି ନିଅନ୍ତୁ କେମିତି ବ୍ଲାଉଜ କପଡ଼ା କାଟି ଦେଇଛି। ଆଉ ବ୍ଲାଉଜ କନାଟା କାଟିକି ରଖିଛି, ମୁଁ ଏବେ ତିଆରି କରୁଛି, ମୁଁ ଦେଖେଇବି। ଆଉ ହାତ ଡିଜାଇନ୍ ଗୋଟେ ନୂଆଟେ କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ନୂଆ ଡିଜାଇନଟେ କରିଛି। ଏବେ ଆରମ୍ଭ କରୁଛି ସିଲେଇ। ଆଉ ସିଲେଇ କଲେ ଅଧା ଅଧି କରିସାରିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି କେମିତି କରିଛି। ଏବେ ଦେଖି ଦିଅନ୍ତୁ, ମୋର ବ୍ଲାଉଜଟା ପୁରା ଫାଳ ଫାଳ କରିକି ଜଏନ୍ କରିଦେଲି। ଫାଳ ଫାଳ କରିକି ଜଏନ୍ କରିଦେଇଛି। ଆଉ ହାତ ଡିଜାଇନଟା ଏବେ ଷ୍ଟାର୍ଟ କରୁଛି, ଦେଖି ନିଅନ୍ତୁ ହାତ ଡିଜାଇନଟା। ହାତଟା କାଟିଛି ଆଉ ତାକୁ ମଝିରୁ ଫାଳ କରିଦେଇଛି ଡିଜାଇନ କରିବି ବୋଲି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୁଁ ହାତ ଡିଜାଇନଟା କେମିତି କରିଛି, କେତେ ସୁନ୍ଦର ଦେଖାଯାଉଛି ହାତ ଡିଜାଇନଟା। ଏମିତି ରହିବ ଡିଜାଇନଟା। ଫ୍ରେଣ୍ଡସ୍, ଡିଜାଇନଟା ହେଉଛି ଏମିତି ରହିବ। ମୋର ସରିଲେ ବ୍ଲାଉଜଟା କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଏ ବ୍ଲାଉଜ ଡିଜାଇନଟା ହାତର କେମିତି ହେଇଛି। ଆଉ ଖାଲି ବେକ ପଟିଟା ଲାଗିଲେ ମୋର ବ୍ଲାଉଜ ପୁରା କମ୍ପ୍ଲିଟ୍। ବେକ ପଟି ପାଇଁ ଫିତା କରିଛି, ବେକ ପଟି ଲାଗିବ। ବେକ ପଟିଟା ପୁରା କ୍ଲିଅର୍ ହେଇଗଲା, ଲଗେଇ ନଥିଲି ଲଗେଇଦେଲି। ଆଉ ସମାନ 2 ଘଣ୍ଟା 2.5 ଘଣ୍ଟା ଭିତରେ ଡିଜାଇନର ହାତ ସବୁ ହେଇଗଲା ଆଉ ପୁରା ବ୍ଲାଉଜ ପୁରା କମ୍ପ୍ଲିଟ୍। ଦେଖି ନିଅନ୍ତୁ, ପୁରା ଗୋଲ ବେକ କରିଛି ଆଉ ହାତର ଡିଜାଇନଟା କରିଛି। ଦେଖ ଦିଅନ୍ତୁ କେତେ ହେଇଛି, କେତେ ସୁନ୍ଦର ହେଇଛି। ଆଉ ଏମିତି ସବୁବେଳେ ଫ୍ରେଣ୍ଡସ୍, ଏମିତି ମୁଁ ସବୁବେଳେ ବସିକିରି ମୋର ଡେଲିକା ଡେଲି ସିଲେଇ ଯେମିତି ହେଲେ ବି ଟିକେ ଟିକେ ରଖୁଛି। ଆଉ ଫ୍ରେଣ୍ଡସ୍, ଏଇଟା ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଆଉ ବଟନ୍ ହୁକ ତ ଲଗେଇନି, ଖାଲି ଟିକେ ପିନ୍ ମାରିକି ଆପଣମାନଙ୍କୁ ଦେଖେଇଦେଲି ମୋର ବ୍ଲାଉଜଟା କେମିତି ହେଇଛି।
ଆଉ ଏଇଟା ଗୋଟେ ଡିଜାଇନ୍ କରିଛି, ହ୍ୟାଣ୍ଡ ଡିଜାଇନ୍ ବୋଲି ମୁଁ ଆପଣମାନଙ୍କୁ ଆଜି ଟିକେ ଭିଡ଼ିଓ କରିକିରି ଦେଖେଇଦେଲି। ଆଉ ଏମିତି ସିମ୍ପଲ୍ ବ୍ଲାଉଜ୍ ହେଲେ ମୁଁ ଭିଡ଼ିଓ କରୁନି, ଦେଖଉନି। ଆଉ ଡିଜାଇନ୍ ଟିକେ ହେଲେ ମୋତେ ଟିକେ ଭଲ ଲାଗୁଛି ନିଜେ କରିବା ପାଇଁ, ଆଉ ଆପଣମାନଙ୍କୁ ଟିକେ ସେୟାର କରିବା ପାଇଁ ମୋତେ ବଢ଼ିଆ ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ସବୁ ଡିଜାଇନ୍ ଗୋଟେ ଗୋଟେ ମୁଁ କରୁଛି। କରିକିରି ମୁଁ ନିଜେ ବ୍ଲାଉଜ୍ କରିକିରି ନିଜେ ପିନ୍ଧୁଛି। ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ମୋତେ ବହୁତ ବି ଖୁସି ଲାଗୁଛି, ମୋ ନିଜ ଜିନିଷ ମୁଁ ନିଜେ କରିକିରି ବି ପିନ୍ଧି ପାରୁଛି। ଆଉ ଫ୍ରେଣ୍ଡସ୍, ମୋ ବ୍ଲାଉଜଟା କେମିତି ହେଇଛି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ ଆଉ କେମିତି ହେଇଛି। ଆଗକୁ ଆସୁଛି ରଜ, ଦେଖିବା ଗୋଟେ ରଜରେ ଗୋଟେ ଶାଢ଼ୀ ସାଙ୍ଗରେ ଗୋଟେ ବ୍ଲାଉଜଟା ପିନ୍ଧିକିରି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ମୋର ବ୍ଲାଉଜଟା। ଆଜି ତ ଫ୍ରେଣ୍ଡସ୍, ଆଜି ରୋଷେଇ ନାହିଁ ଆଜି ରାତିରେ। ଆଜି ହେଉଛି ଶୀତଳ ଷଷ୍ଠୀ, ଆଜି ଗୁଆଲି, ଶିବ ପାର୍ବତୀ ଆଜି ସବୁ ବୁଲିବେ ସାଇ ସାଇକିରି। ଆଉ ଆଜି ଆମର ଭୋଗରାଗ ଆସିବ। ଆଉ ଆଜି କିଛି ରୋଷେଇ ନାହିଁ। ପୁଣି ବସିଯିବି, କ'ଣ କନା ଫନା କଟାକଟି କ'ଣ ଟିକେ ହେବ। ଆଉ ଏବେ ଯାଉଛି, ଆଉ ଟିକେ କ'ଣ କନା ଅଛି କଟାକଟି କରିକି ରଖିଲେ ପୁଣି ଆପଣମାନଙ୍କୁ ପୁଣି ଡିଜାଇନ୍ କରିକି ଦେଖେଇବି। ରଜ ଆସିଲାଣି, ସବୁ ଗୋଟେ ଗୋଟେ ଡିଜାଇନ୍ କରିକି ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଡିଜାଇନ୍ ସବୁ ଜାଣିଛି ଆଉ କରିକି ପାରୁଛି। ଆଉ ଫ୍ରେଣ୍ଡସ୍, ରାତିକି ଆପଣମାନଙ୍କୁ ଦେଖାହେବ ଭୋଗ ଆସିଲା ପରେ କ'ଣ କ'ଣ ସବୁ ଭୋଗ ଆସିଛି।
ସବୁ ଭୋଗରାଗ ଆସିଯାଇଛି। ଏଠି ମହନ ଭୋଗ, ଏଠି ହେଉଛି ସୋଲା, ଆଉ ଏଠି ଚୁଡ଼ା ଘଷା, ଫଳମୂଳ, ଆଉ ଖଜା ହେରିକା ସବୁ ଆସିଛି। ଖଜା ହେରିକା ସବୁ ଆସିଛି।
ଆଜି ହେଉଛି ଶିବ ପାର୍ବତୀଙ୍କର ବାହାଘର ହେଇଥିଲା, ଆଜି ଗୁଆଲି ହେଇଥିଲା ଆମର, ଆଜି ଭୋଗ ହେଇଛି। ଆଉ ଏଠି ସବୁ ଭୋଗ ପିଲାମାନେ ସବୁ ଖାଇସାରିଲେଣି ଭୋଗରାଗ। ଏବେ ତ ଆମର ଏଇ ସବୁ ଭୋଗ ହେଇଛି, ଦେଖେଇ ଦେଉଛି କେମିତି ଭୋଗ ଆମର ହେଇଛି। ଆଜି ଗୁଆଲିରେ ଶିବ ପାର୍ବତୀଙ୍କ ବାହାଘର, ଆଜି ଗୁଆଲି ବୁଲୁଥିଲେ, ସାହି ଯାକ ସବୁ ବୁଲିଲେ। ଆଉ ଏଇସବୁ ଭୋଗ ଆସିଛି, ଆମେ ସମସ୍ତେ ଖାଇସାରିଲୁଣୁ। ଶିବ ପାର୍ବତୀଙ୍କ ବାହାଘର ହେଇଥିଲା, ଆମର ଭୋଗରାଗ ହେଇଥିଲା ସବୁ, ଆଉ ସବୁ ଭୋଗ ଆସିଯାଇଛି। ଆଉ ସମସ୍ତେ ପିଲାମାନେ ଖାଇସାରିଲେଣି। ଆଉ ମୁଁ ଏବେ ଖାଇବି ଭୋଗ। ଆପଣମାନଙ୍କୁ ଦେଖେଇଦେଲି କି କି ଭୋଗ ହେଇଥିଲା ଆମର ଆଜି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।